ଆପଣ ଦେଖନ୍ତୁ, ଯାଜପୁର ଏବଂ ତାର ପାଖାପାଖି ତିନିଟା ଏକ ଜିଲ୍ଲାର ଯେଉଁ ଇସ୍ୟୁ, ମୁଁ ନିଜେ ମଧ୍ୟ ହଇଜାର ସ୍ଥିତିକୁ ମାନେ ତାର ଆନାଲିସିସ୍ କରିବା ପାଇଁ ଏବଂ ତାର ସ୍ଥିତି ସମ୍ବନ୍ଧରେ ଜାଣିବା ମୁଁ ନିଜେ ବି ଯାଇଥିଲି। ଆମ ହେଲ୍ଥ ଡିପାର୍ଟମେଣ୍ଟର ସେକ୍ରେଟାରୀ, ହେଲ୍ଥ ଡିପାର୍ଟମେଣ୍ଟର ବିଭିନ୍ନ ଅଫିସର ସମସ୍ତଙ୍କୁ ବି ପଠା ହେଇଥିଲା। ଏବଂ ବିଶେଷ କରି ଏହାକୁ ନିୟନ୍ତ୍ରଣ କରିବା ପାଇଁ ମୁଁ ତିନିଟା ଦିଗ ଉପରେ ଆମେ ପର୍ଯ୍ୟାପ୍ତ ଆଲୋଚନା କରିଥିଲୁ। ପ୍ରଥମଟି ହେଲା ଯେ ଗୋଟେ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ଏଇ ଯେଉଁ ଡାଇରିଆର ଭୟାବହତା ଏବଂ ଡାଇରିଆ କେମିତି ହେବ ନାହିଁ ପ୍ରିଭେଣ୍ଟିଭ୍ ୱେରେ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏବଂ ଗତକାଲି ଆପଣମାନେ ଜାଣିଥିବେ, ଭୁବନରେ ମୁଁ ଯାଇଥିଲି, ଢେଙ୍କାନାଳ ଜିଲ୍ଲାର ଭୁବନ CSCରେ ରାଜ୍ୟସ୍ତରୀୟ ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍ ପ୍ରୋଗ୍ରାମ 30ଟା ଯାକ ଜିଲ୍ଲାରେ ଗୋଟେ ସଚେତନତା ରଥ ଡାଇରିଆ ନିରାକରଣ ପାଇଁ ବୁଲୁଛି, ତାକୁ ମଧ୍ୟ ମୁଁ ଲଞ୍ଚିଂ କରିଥିଲି। ଏବଂ ଅନ୍ୟ କଥାଟି ହେଲା ଯେ ଆମର ଯେଉଁ ଡ୍ରିଙ୍କିଂ ୱାଟର ସୋର୍ସ ଗୁଡ଼ା ଅଛି ତାକୁ ଆମେ ଡିସଇନଫେକ୍ସନ୍ କରିବା, ଫୁଟା ପାଣି ପିଇବା, ORSର ବ୍ୟବହାର କରିବା, ଜିଙ୍କ ଟ୍ୟାବଲେଟ୍ର ବ୍ୟବହାର କରିବା, ଏଇଟା ଗୋଟେ ପାର୍ଟ। ଅନ୍ୟଟି ହେଲା ଯେ ଯେଉଁମାନେ ଡାଇରିଆ କିମ୍ବା ଅନ୍ୟ ଇସ୍ୟୁ କିଛି ଅଛି ବା ଡାଇରିଆ ବୋଲି ଚିହ୍ନଟ ହେଇଛନ୍ତି, ତାଙ୍କର ଗୋଟେ ମ୍ୟାପିଂ କରାହେଇଛି ଫ୍ୟାମିଲି ୱାଇଜ୍, ବିଶେଷ କରି ଯାଜପୁର ଜିଲ୍ଲାରେ, ପାଖାପାଖି ଜିଲ୍ଲା। ତ ତାଙ୍କ କଣ୍ଟାକ୍ଟରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ହାଇ ଆଣ୍ଟିବାୟୋଟିକ୍ ପ୍ରିଭେଣ୍ଟିଭ୍ ମୋଡ଼ରେ ଦିଆହେଉଛି। ତା ସହିତ ଯେଉଁମାନେ ହସ୍ପିଟାଲରେ ନର୍ସ, ଷ୍ଟାଫ୍ ନର୍ସ, ଡକ୍ଟର ସେମାନଙ୍କୁ ମଧ୍ୟ ଇଞ୍ଜେକ୍ସନ୍ ଦିଆହେଉଛି। ଆଉ ସବୁଥିରୁ ବଡ଼ କଥା ହେଲା ଯେ ଆମେ କୋଅର୍ଡ଼ିନେସନ୍ ରକ୍ଷା କରିକିରି କେମିତି ଯେଉଁ ସ୍ପ୍ରେଡ୍ ହେଉଛି ଚେନ୍ଟାକୁ ବ୍ରେକ୍ କରାଯିବ, ଆ ପାଇଁ ସୁବନ୍ଦୋବସ୍ତ କରାହେଇଛି। ଗାଇଡ଼ଲାଇନ୍ ମଧ୍ୟ ଜାରି କରାହେଲାଣି, SOP ଜାରି କରାହେଲାଣି, ସଚେତନତା ରଥ ବୁଲୁଛି ଏବଂ ଏବେ ସ୍ଥିତି ନିୟନ୍ତ୍ରଣରେ ଅଛି।
ସାର୍, ବର୍ତ୍ତମାନ ସରକାର ଡାକ୍ତର ପଦବୀ ପୂରଣ ପାଇଁ ଲାଗିଛନ୍ତି, ଜୋର ଦେଇଛନ୍ତି ତା ଉପରେ। କେତେ ପଦବୀ ଖାଲି ଅଛି, କେତେ ଜାଗାରେ ପୂରଣ କରାଯିବ?
ଆପଣ ଦେଖନ୍ତୁ, ଏବେ ଆମେ ବିଗତ ଗୋଟିଏ ବର୍ଷ ଭିତରେ ଆମେ ପାଖାପାଖି 6000 ଉପରେ ଆମେ ଆମର ପଦବୀ ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ର ପୂରଣ କରିସାରିଲୁଣି। ଏବଂ ଏବେ ଆମେ 5600 ଡକ୍ଟର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲୁ, ପରୀକ୍ଷା ମଧ୍ୟ ସରିଲାଣି। ତ ଆମେ ଏକ୍ସପେକ୍ଟ କରୁଛୁ 2-3 ମାସ ଭିତରେ ଡକ୍ଟର ପଦବୀ ଯେଉଁ ଖାଲି ଅଛି ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ବଲାଙ୍ଗୀର ପାଇଁ ସାର୍ କ'ଣ ପଦକ୍ଷେପ? ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ।
ଆପଣ ଦେଖନ୍ତୁ, ବଲାଙ୍ଗୀରରେ ଦୁଇଟା ଚ୍ୟାଲେଞ୍ଜ। ଗୋଟେ ତ ସିଫ୍ଟିଂ ଅଫ୍ ପୁରୁଣା ହସ୍ପିଟାଲ ନୂଆ ହସ୍ପିଟାଲକୁ।
ମେଡ଼ିସିନ ୱାର୍ଡ ବି ସିଫ୍ଟ ହେଇଗଲା ଏଥର।
ହଁ, ତାକୁ ଆମେ ଫୁଲ୍ ଫେଜ୍ରେ ତାକୁ କେମିତି କାର୍ଯ୍ୟକ୍ଷମ କରାଯିବ ଏବଂ ତା ସହିତ ଆମର ଡକ୍ଟର ଅଭାବକୁ ପୂରଣ କରିବା, କାହିଁକିନା ମେଡ଼ିକାଲ କଲେଜରେ ବି ଡକ୍ଟର ଅଭାବ ଅଛି, ଇଏରେ ବି ଅଛି। ତାକୁ ମଧ୍ୟ ଆମେ ଚେଷ୍ଟା କରୁଛୁ ଏଇଥର ତାକୁ ଏଇ ଯେଉଁ ପିଲା ନୂଆ ଆସିବେ ତାକୁ ଆମେ ଏଠି ଦେବା ପାଇଁ।
ଠିକ୍। ଯାଜପୁର କାରଣ କ'ଣ ହେଇପାରେ? ଏଇ ଯେଉଁ ପୂର୍ବ 24 ବର୍ଷ ସରକାରର କିଛି ଫଲ୍ଟ ରହିଲା କି, ଠିକ୍ ଭାବରେ କାମ କରିନାହାନ୍ତି କି, ସେଥିପାଇଁ ଏଇ ହେଲା କି?
ଆପଣ ଦେଖନ୍ତୁ, ଏଥିରେ ଆମର ଯେଉଁ ଟିମ୍ ଆସିଛନ୍ତି ସେମାନେ ଦୁଇଟା ଦିଗକୁ ବିଶେଷ ଧ୍ୟାନ ଦେଇଛନ୍ତି। ଗୋଟେ ହେଲା ଯେ ପାଣି, ଆଉ ଗୋଟେ ପାଣିର ଯେଉଁ ଶୁଦ୍ଧ ପାନୀୟ ଜଳ କେମିତି ଘରକୁ ଘର ପହଞ୍ଚି ପାରିପାରିବ ତାର ଗୋଟେ ବଡ଼ ଅଛି। ଆଉ ବିଶେଷ କରି ସେଲୋ ଡେପ୍ଥ ୱେଲ୍, ଯେଉଁମାନେ କମ୍ ଗଭୀରତା ଭିତରେ ୱେଲ୍ ଗୁଡ଼ା ହେଇଥାଏ, 50 ଫୁଟ 60 ଫୁଟରେ, ଜେନେରାଲି କ'ଣ 100 120 ଫୁଟ ତଳକୁ ଗଲେ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ହେବା କଥା। ଏଇ ଯେଉଁ କମ୍ ସେଲୋ ଡେପ୍ଥରେ ବି କିଏ ପ୍ରାଇଭେଟ୍ ନଳକୂଅ ହେଇଥିବ କି କ'ଣ, ତାର ପାଣିରେ କିଛି ଅସୁବିଧା ଥାଇପାରେ। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଆମେ ଆମର ସରକାରଙ୍କର ପ୍ରାଥମିକତା ରହିଛି ଯେ ଶୁଦ୍ଧ ପାନୀୟ ଜଳ ସମସ୍ତଙ୍କୁ ପହଞ୍ଚାଇବାର ଆବଶ୍ୟକତା ଅଛି। ଏବଂ ପୂର୍ବରୁ କ'ଣ ହେଇଥିଲା, ଆପଣ ଯେତିକି ପାଇପଲାଇନ୍ ପ୍ରୋଜେକ୍ଟ ସେଥିରେ ପାଇପଲାଇନ୍ କାମ ତ ହେଇଯାଇଛି, ବଟ୍ ଡ୍ରିଙ୍କିଂ ୱାଟର ସୋର୍ସଟା ଠିକ୍ଠାକ୍ ହେବାର ଆବଶ୍ୟକତା ଥିଲା, ତାକୁ ହେଇନଥିଲା। ତାକୁ ଏ ସରକାର କରେକ୍ସନ୍ କରିବ ବୋଲି ମୁଁ ଆଶା ରଖୁଛି।